ସାମ୍ବାଦିକ ସମ୍ମିଳନୀରେ ଦୀପାଲି ଦାସଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ବିଶାଲ ଦାସଙ୍କ ଭଉଣୀ ବା ନବ ଦାସଙ୍କ ଝିଅ ଦୀପାଲି ଦାସ।
ୱାରେଣ୍ଟରେ ସେମାନେ ଆସିଛନ୍, ଆପଣ ଦେଖିପାରିବେ।
ଦୀପାଲିଙ୍କ ଭାଇ ବିଶାଲଙ୍କ ଏକ ହୋଟେଲରେ ଆଜି ଚଢ଼ଉ କରିଥିଲା ପୋଲିସ ଏବଂ ଆଜିର ଏହି ଘଟଣା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ଦୀପାଲି।
ଆପଣ ତାଙ୍କୁ ପଚାରି ପାରିବେ। ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛି।
ସାମ୍ବାଦିକ ସମ୍ମିଳନୀରେ ଦୀପାଲି ଦାସଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ବିଶାଲ ଦାସଙ୍କ ଭଉଣୀ ବା ନବ ଦାସଙ୍କ ଝିଅ ଦୀପାଲି ଦାସ।
ୱାରେଣ୍ଟରେ ସେମାନେ ଆସିଛନ୍, ଆପଣ ଦେଖିପାରିବେ।
ଦୀପାଲିଙ୍କ ଭାଇ ବିଶାଲଙ୍କ ଏକ ହୋଟେଲରେ ଆଜି ଚଢ଼ଉ କରିଥିଲା ପୋଲିସ ଏବଂ ଆଜିର ଏହି ଘଟଣା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ଦୀପାଲି।
ଆପଣ ତାଙ୍କୁ ପଚାରି ପାରିବେ। ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛି।